ଦେଖୁଛନ୍ତି, ଇଏ ହେଉଛି ବିଜୟୱାଡା ରାଞ୍ଚି କରିଡର ରାସ୍ତା। ଇଏ ଦୁର୍ଗା ପ୍ରସାଦ ଠାରୁ ଭଞ୍ଜନଗରକୁ ସଂଯୋଗ କରୁଥିବା ବିଜୟୱାଡା ରାଞ୍ଚି କରିଡର ରାସ୍ତା। ଏ ରାସ୍ତା ଉପରେ ଗତ ରାତିଠୁ ଏକ ବଡ଼ ଶାଳୁଆ ଗଛ ପଡ଼ିଯାଇଛି, ଯାହାଫଳରେ କି ରାସ୍ତା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁଦ୍ଧା କ୍ଲିୟର କରାଯାଇନାହିଁ। ଜିଲ୍ଲା ପ୍ରଶାସନ ହେଉ ବା ଏପଟେ କନ୍ଧମାଳ ଆଉ ଗଞ୍ଜାମକୁ ସଂଯୋଗ କରୁଥିବା ଇଏ ହିଁ ମୁଖ୍ୟ ରାସ୍ତା। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ହେଉ ବା ସ୍ଥାନୀୟ ଯେଉଁ ରାଜନୈତିକ କର୍ମଚାରୀ ହେଉ ବା କୌଣସି ପ୍ରକାର ଲୋକ ଏଠି ପହଞ୍ଚି ପାରିନାହାନ୍ତି। ତେଣୁ ବର୍ତ୍ତମାନ ରାସ୍ତା ଏଠି ଯିବା ଆସିବାରେ ନାହିଁ ନଥିବା ଅସୁବିଧା ହେଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ବସ୍ ବା ଗାଡ଼ି କେତେ ହଇରାଣରେ ଯାଉଛନ୍ତି, ସିଧାସଳଖ ଦେଖୁଥିବେ ଯେ ଆଉ କିଛି ସମୟ ଯଦି ଏ ରାସ୍ତା କ୍ଲିୟର ନ ହୁଏ, ତେବେ ଯାତାୟାତରେ ବହୁତ ଅସୁବିଧା ହେବ ଯାହା ଦେଖାଯାଉଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍। ଧର, ଏଇଟା ଧର।